Odisha Subordinate Staff Selection Commission ତରଫରୁ ରହିଛି 1172 ନମ୍ବର ଚିଠି 12/6/25ରେ to Additional Chief Secretary Government, GAPG ଡିପାର୍ଟମେଣ୍ଟକୁ ରହିଛି ଚିଠି। ରେଭିନ୍ୟୁ ଇନ୍ସପେକ୍ଟର RI 296ଟି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 572ଟି, ଅମିନ 542ଟି ପୋଷ୍ଟ, ICDS supervisor 127ଟି post, panchayat executive officer 1501 post ଏବଂ ଜୁନିୟର ଆସିଷ୍ଟାଣ୍ଟ 1000+ ପୋଷ୍ଟ ରହିଛି। Accountant cum DO 2700+ post, statistical field surveyor ରହିଛି 247ଟି ପୋଷ୍ଟ, ଏକ୍ସାଇଜ୍ କନେଷ୍ଟବଳ 547ଟି ପୋଷ୍ଟ, ଷ୍ଟେନୋଗ୍ରାଫର 200+ ପୋଷ୍ଟ ରହିଥିଲା, HEW 94ଟି ଏବଂ VAW ରହିଛି 250ଟି, ଯେଉଁଥିରେ ଏଜ୍ ଲିମିଟ୍ ରଖାହେଇଛି 21ରୁ 42 ବର୍ଷ। ତ ନିଶ୍ଚିତ ଇଏ ଗୋଟିଏ ବଡ଼ ଖବର ରହିଛି ନିଯୁକ୍ତି ଆଶାୟୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଇଡ଼ି ସିଟ୍ ଗୋଟାକୁ 2 ଲକ୍ଷ, 200 ସିଟ୍ ବିକ୍ରି ହୋଇଥିବା ଅଭିଯୋଗ, ସନ୍ଦେହ ବଢ଼ାଇଲା ସଚିବଙ୍କ ମାର୍ଗଦର୍ଶିକା। ବିଏଡ୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଜାଲିଆତି ପଦାକୁ ଆସିବା ପରେ ପରୀକ୍ଷା ପରିଚାଳନା କରିଥିବା ରାଜ୍ୟ ପ୍ରବରଣ ମଣ୍ଡଳୀ ବିବାଦୀୟ ହୋଇପଡ଼ିଛି। ଦୀର୍ଘଦିନ ହେଲା ଏସ୍ଏସ୍ବିର ନିୟମିତ ବୋର୍ଡ ଗଠନ ହୋଇନାହିଁ। ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଦସ୍ୟ ସବୁ ଅସ୍ଥାୟୀ ଏବଂ ଭାରପ୍ରାପ୍ତ। ଏପରିକି ବିଏଡ୍ ପରୀକ୍ଷା ପରିଚାଳନା ପୂର୍ବରୁ ମଧ୍ୟ ବୋର୍ଡ ବସିନଥିବା ଜଣାପଡ଼ିଛି। ଫଳରେ ପରୀକ୍ଷା ପରିଚାଳନା ସମ୍ପର୍କିତ ନିଷ୍ପତ୍ତି କିଏ ନେଇଛି, ତାହା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରୋଭିଜନାଲ ଆନ୍ସର କି ପ୍ରକାଶ ନ କରିବା, ଛାତ୍ରଛାତ୍ରୀଙ୍କଠାରୁ ଆପତ୍ତି ଆହ୍ୱାନ ନ କରିବା, ଏହି ନିଷ୍ପତ୍ତି କିଏ ନେଇଛି ବୋଲି ପ୍ରଶ୍ନ ଉଠିଛି। ଏହି ସମୟରେ ମେଧାବୀଙ୍କ ନମ୍ବର କମାଇ ଦେଇ ତାଙ୍କ ସ୍ଥାନରେ କିଛି ନିର୍ଦ୍ଦିଷ୍ଟ ପିଲାଙ୍କୁ ସିଟ୍ ଦେବାକୁ ଡିଲ୍ ହୋଇଥିବା ଏବଂ ଗୋଟିଏ ସିଟ୍କୁ 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ ପରି ସାଂଘାତିକ ଅଭିଯୋଗ ଆସିଛି। ଚଳିତ ବର୍ଷ 2700 ସିଟ୍ ପାଇଁ 1,30,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଆଗ୍ରହକୁ ଦେଖି ସିଟ୍ ବିକ୍ରି ଯୋଜନା ସୁଚିନ୍ତିତ ଉପାୟରେ ପ୍ରସ୍ତୁତ କରାଯାଇଛି। ପାଖାପାଖି 200 ସିଟ୍ ବିକ୍ରି କରାଯାଇଛି ଓ ପ୍ରତି ସିଟ୍ ପାଇଁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଛି। ଅଗ୍ରିମ ଆକାରରେ 1 ଲକ୍ଷ ଟଙ୍କା ନିଆଯାଇଛି। ନାମଲେଖା ପରେ ଅବଶିଷ୍ଟ ଟଙ୍କା ଦେବାକୁ କୁହାଯାଇଛି। ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଣେ ବରିଷ୍ଠ ଅଧିକାରୀଙ୍କ ଡ୍ରାଇଭର ସମସ୍ତ ପ୍ରକାର ନେଣଦେଣ କାରବାର କରୁଛନ୍ତି। ଜାଲିଆତି କରି ଏହି ପିଲାଙ୍କୁ ବିଇଡ଼ି ସିଟ୍ ଦିଆଯିବାର ବ୍ୟବସ୍ଥା କରାଯାଇଥିବାରୁ ପରୀକ୍ଷାର୍ଥୀମାନେ ସେମାନଙ୍କ ମାର୍କ ସମ୍ପର୍କରେ ଯେପରି ଅବଗତ ହୋଇ ନ ପାରିବେ, ସେଥିପାଇଁ ପ୍ରୋଭିଜନାଲ ଆନ୍ସର କି ପ୍ରକାଶ କରାଯାଇ ନାହିଁ। ସିଟ୍ ବିକ୍ରି କରିବାକୁ ଗଳାବାଟ ବାହାର କରାଯାଇଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ଏସ୍ଏସ୍ବିର 3 ଜଣିଆ ବୋର୍ଡର IAS ଅଧିକାରୀ କାଳୀପ୍ରସନ୍ନ ମହାପାତ୍ର ଅଧ୍ୟକ୍ଷ ଥିବାବେଳେ 2 ଜଣ OAS ଅଧିକାରୀ ଉପାଧ୍ୟକ୍ଷ ଓ ସଦସ୍ୟ ଅଛନ୍ତି। ଏହି ସମସ୍ତ ପ୍ରଶାସନିକ ଅଧିକାରୀ ଭାରପ୍ରାପ୍ତ ଦାୟିତ୍ୱରେ ରହିଛନ୍ତି। ପରୀକ୍ଷା ପରିଚାଳନା ସମ୍ପର୍କରେ ଏମାନଙ୍କର କୌଣସି ଅଭିଜ୍ଞତା ମଧ୍ୟ ନାହିଁ। ସମ୍ପ୍ରତି ସଚିବ ଥିବା ଡାକ୍ତର ରାଜେଶ କୁମାର ସାହୁ ମଧ୍ୟ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ପରିଚାଳନା ଅଭିଜ୍ଞତା ନାହିଁ। ଅନଭିଜ୍ଞ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା କରିବା ଦାୟିତ୍ୱ ଦେଇଥିବାରୁ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ଶିକ୍ଷାବିତ୍ମାନେ ମତବ୍ୟକ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ update. Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଆୟୋଗ ତରଫରୁ ନୋଟିସ୍ ଆସିଛି 1470, 30 ଜୁନ୍ 2025ରେ କଣ୍ଡକ୍ଟ ହେବାକୁ ଯାଉଛି main examination for the post of RI, ICDS supervisor, ARI, Amin ଏବଂ SFS combined recruitment ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କର RI ପାଖରୁ ଆରମ୍ଭ କରି ARI ଏବଂ SFS, ICDS supervisor ମଧ୍ୟ ସାମିଲ ରହିଛନ୍ତି। ଏହା 1 ଅଗଷ୍ଟ 2025ରୁ ଆରମ୍ଭ ହୋଇ 1 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ପରୀକ୍ଷା କଣ୍ଟିନ୍ୟୁ କରିବ। Date, venue, time and center details of the examination will be available in the admission letter to be uploaded online in due course. Due course ରେ ଅନଲାଇନ୍ ଅପଲୋଡ଼ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି OSSSC ତରଫରୁ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department notification number 17705 dated 30/6/25. As per the mandate of the National Education Policy 2020 and in the interest of strengthening foundational learning and early childhood education, ECE, NEP 2020 ଏବଂ ECE କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ the state government for the first time has opened Shishu Vatikas in all government primary schools where children in the age group of years 5 to 6 are admitted for preschool education from the academic year 2025-26 onwards. 2025-26 onwards 5ରୁ 6 ବର୍ଷର ପିଲା ଆଡ଼ମିସନ୍ ନେଉଛନ୍ତି ଶିଶୁ ବାଟିକା ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ।
ତେଣୁ after careful consideration, in order to provide a better support system to the primary grade teachers, primary grade ଟିଚରମାନଙ୍କୁ better support କରିବା ପାଇଁ, and in the interest of achieving better learning outcomes for the preschool education of young learners, the state government have been pleased to decide as follows. ଏହି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତିରେ ରହିଛି, ଶିଶୁ ସେବିକା shall be engaged in the government school having Shishu Vatika with prescribed enrollment strength. ତ ଶିଶୁ ବାଟିକାରେ ଯେଉଁଠି ଅଛି, ଯେଉଁ ସ୍କୁଲମାନଙ୍କରେ, ସେଇ ସ୍କୁଲମାନଙ୍କରେ ଶିଶୁ ସେବିକା ପୋଷ୍ଟିଂ ହେବେ। ସେମାନଙ୍କର ଅନରାରିୟମ୍ ଦରମା ରହିବ 3000 ଟଙ୍କା ଲେଖାଏଁ ମାସକୁ ଏବଂ ହାୟାରିଂ ପ୍ରୋସେସ୍ ରହିବ, କିପରି ନିଯୁକ୍ତି ପାଇବେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏହାକୁ ସ୍କୁଲ ଲେବୁଲରେ ରେସ୍ପନ୍ସିବୁଲ୍ ରହିବ ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। ଶିଶୁ ସେବିକାଙ୍କୁ ଏନଗେଜମେଣ୍ଟ ଦେବା ପାଇଁ SMC ହିଁ ତା'ର ଅଥରିଟି ରହିବେ। ଡିଟେଲ୍ ଗାଇଡ଼ଲାଇନ୍ ଏ ବାବଦରେ ଆସିବାକୁ ଯାଉଛି। ଡ୍ୟୁଟିଜ୍, ଶିଶୁ ସେବିକାର ଡ୍ୟୁଟି କ'ଣ, ସେପାରେଟଲି ଓସେପା ଦ୍ୱାରା ଜାରି କରାଯିବ। ଫାଇନାନ୍ସିଆଲ ଇମ୍ପ୍ଲିକେସନ୍, ଏଥିପାଇଁ ଯାହା ଆବଶ୍ୟକ ହେବ ଶିଶୁ ସେବିକା ହାୟାରିଂ ପାଇଁ, ସେଥିରେ approved Department of School Education Literacy, Government of India, to be made from the annual budget of ସମଗ୍ର ଶିକ୍ଷା। ସେଥିପାଇଁ ମଧ୍ୟ ସମଗ୍ର ଶିକ୍ଷା ତରଫରୁ, ଭାରତ ସରକାରଙ୍କ ତରଫରୁ ମଧ୍ୟ ଆଲଟମେଣ୍ଟ ସୁଝା ସରି, ମାନେ ବଜେଟ୍ ଆପ୍ରୁଭ୍ ହୋଇସାରିଛି। ତେଣୁ ଇଏ ଗୋଟିଏ ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ରହିଛି ଏବଂ ସେଥିପାଇଁ କ'ଣ ରହିବ ଯୋଗ୍ୟତା, ସେ ଓସେପା ସେଥିପାଇଁ ଆଣିବେ ନିର୍ଦ୍ଦେଶ। ତାଙ୍କର କ'ଣ ଡ୍ୟୁଟି ରହିବ, ସେ କଥା ମଧ୍ୟ ଓସେପା ଜାରି କରିବ। ରହିଛି ବଡ଼ ଖବର। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆସୋସିଏସନ୍, OAS association ତରଫରୁ 30/6/25ରେ 223 ନମ୍ବର ଚିଠି ଦିଆଯାଇଛି। All Odisha Administrative Service Officers of the state ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଇଣ୍ଟିମେସନ୍ ପାଇଁ ମାସ୍ ଲିଭ୍ 1/7/25ରୁ। Strong condemnation of the attack on Shri Ratnakar Sahu, OAS, Additional Commissioner ବିଏମ୍ସିଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ତାର ପ୍ରତିବାଦ କରି ସମସ୍ତେ ମାସ୍ ଲିଭ୍ରେ ଯାଉଛନ୍ତି। This is to formally inform you that the Odisha Administrative Service Association has unanimously resolved to proceed on mass leave with effect from 1 July 2025ରୁ against protest କରିଛନ୍ତି, appeal କରିଛନ୍ତି, deplorable attack of Additional Commissioner, Bhubaneswar Municipal Corporation, which occurred in broad daylight within official premises ମଧ୍ୟରେ, ଅଫିସ ମଧ୍ୟରେ ହିଁ ଆକ୍ରମଣ ହୋଇଥିଲା। The incident is not an isolated one, and it is being observed that a narrative has been set up for the past one year to humiliate government servants and even resorting the bodily threat, physical assault and mental agony. It is not only unprecedented and deeply disturbing, but also represents to a grave threat to safety and dignity of the officers across the state who are committed to upholding public services. ଯେଉଁମାନେ ପବ୍ଲିକ୍ ସର୍ଭିସ୍ ଦେଉଛନ୍ତି OAS ର୍ୟାଙ୍କର, ସେମାନଙ୍କୁ ବାରମ୍ବାର ଆକ୍ରମଣ ସାମ୍ନାକୁ ଆସୁଛି। An attack of such nature on a senior officer while in duty is an attack on the very foundation of the administrative framework. Association ତେଣୁ ଏଥିରେ ଷ୍ଟ୍ରଙ୍ଗ କଣ୍ଡେମନେସନ୍ କରୁଛି ଷ୍ଟାଣ୍ଡ କରିବା ପାଇଁ ଏବଂ ସମସ୍ତଙ୍କୁ ନୋଟିସ୍ ଦିଆସରିଛି। ଏକତାର ବଳ ଦେଖାଯାଇଛି, ଯାହାକି ସବୁଠାରୁ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।